ଦେଖନ୍ତୁ, ଆଜି ରଜ ସଂକ୍ରାନ୍ତିରେ ମଧ୍ୟ ଜନସାଧାରଣ ଲୋକ ଭୁବନେଶ୍ୱରବାସୀ ଧୁମଧାମରେ ଏ ରଜ ସଂକ୍ରାନ୍ତିକି ପାଳନ କରୁଛନ୍ତି। ମୁଁ ବର୍ତ୍ତମାନ ରହିଛି ଏଇ ଯେଉଁ ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ ରହିଛି। ଆପଣ ଦେଖିଥିବେ ଶହୀଦନଗର ଦୁର୍ଗା ପୂଜା ଯେତେବେଳେ ପୂଜା ବେଳେ ଯେମିତି ସେଲିବ୍ରେସନ କରେ, ଏଠି ମୀନା ବଜାର ପଡ଼େ, ବିଭିନ୍ନ ଷ୍ଟଲ୍ ଲାଗେ, ସେଇ ପୂଜା ଷ୍ଟାଇଲରେ ମଧ୍ୟ ରଜ ମହୋତ୍ସବକୁ ପାଳନ କରୁଛି ଏଇ ଶହୀଦନଗର ଦୁର୍ଗା ପୂଜା ମଣ୍ଡପ। ଦେଖିପାରୁଥିବେ ଏଇ ଯେଉଁ ଦୋଳି ଲାଗିଛି, ଦୋଳିରେ ଛୋଟ ଛୋଟ ଛୁଆ ଠାରୁ ଆରମ୍ଭ କରି ମା ମାନେ ରିଲ୍ସ ପାଇଁ, ଏଇଟା ବେଶୀ ଜୋରରେ ଦୋଳି ଖେଳା ଯାଇପାରିବ ନାହିଁ। କେବଳ ଆଜିକାଲି ଯେଉଁ ଟ୍ରେଣ୍ଡ ଚାଲିଛି ରିଲ୍ସ ପାଇଁ, ଏ ରିଲ୍ସ ପାଇଁ ସମସ୍ତେ ଭିଡ଼ିଓ କରୁଛନ୍ତି। ରଜ ମହୋତ୍ସବକୁ ପାଳନ କରିବା ସେମାନେ ରିଲ୍ସ ଜରିଆରେ ସେମାନଙ୍କର ଦର୍ଶକମାନଙ୍କୁ, ସେମାନଙ୍କର ସମର୍ଥକମାନଙ୍କ ପାଖରେ ପହଞ୍ଚେଇବେ। ପ୍ରତିଟି ଷ୍ଟଲ୍ ଲାଗିଛି, ସେଠି ରଜ ପାନର ଷ୍ଟଲ୍ ଲାଗିଛି, କେଉଁଠି ପିଠାର ଷ୍ଟଲ୍ ଲାଗିଛି, କେଉଁଠି କୋଲ୍ଡ ଡ୍ରିଙ୍କସର ଷ୍ଟଲ୍ ଲାଗିଛି। ଏଭଳି ଭାବରେ ଲୋକେ ଆସିକି ରଜ ଦୋଳିର ମଜା ନେବା ସହିତ ରଜ ପାନ ଖାଉଛନ୍ତି, ପିଠା ଖାଉଛନ୍ତି। ତାପରେ ଆଉ ଗୋଟିଏ ପଟେ ଦେଖେଇବି ଯୋଉଟାକି ମେଲୋଡି କାର୍ଯ୍ୟକ୍ରମ ରହିଛି। ବହୁ ଲୋକ ଏ ମେଲୋଡି କାର୍ଯ୍ୟକ୍ରମକୁ ମଧ୍ୟ ଉପଭୋଗ କରୁଛନ୍ତି। ତା ସହିତ ମୀନା ବଜାର ମଧ୍ୟ ଲାଗିଛି, ଯୋଉଟାକି ମୀନା ବଜାରରେ ବଡ଼ ବଡ଼ ରାମଦୋଳି କୁହନ୍ତୁ, ମ୍ୟୁଜିକ୍ କଥା କୁହନ୍ତୁ, ରେଳଗାଡ଼ି କଥା କୁହନ୍ତୁ, ଏଭଳି ଛୋଟ ଛୁଆମାନଙ୍କ ପାଇଁ ଏବଂ ଯୁବପିଢ଼ିମାନଙ୍କ ପାଇଁ ଏଇ ଯୋଉ ଦୋଳି ଭରପୁର ମଜା ନେଉଛନ୍ତି ଏ ରଜ ସମୟରେ। କିଛି ପ୍ରତିକ୍ରିୟା ନେବା କି?
ଭଲ ଲାଗୁଛି, ରଜ ଉତ୍ସବ ଭଲ ଲାଗୁଛି।
ରଜ ଦୋଳି ଖେଳିଲେ?
ଖେଳିବାକୁ ଦଉନି।
କେମିତି ରଜ ସେଲିବ୍ରେଟ କରୁଛନ୍ତି?
ଆଜ୍ଞା।
ରଜ ସେଲିବ୍ରେସନ କେମିତି ଚାଲିଛି?
ବହୁତ ଭଲ ଚାଲିଛି।
କଣ ଖାଇଲେ? ପିଠା କଣ ଖାଇଲେ?
ପାନ ଖାଇଛି।
ପାନ ଖାଇଲେ?
ଆଜ୍ଞା।
କାଇଁ ପାଟି ଲାଲ ହେଇନି?
ନାଇଁ।
ପିଠା ଖାଇଲେ?
ଆଜ୍ଞା।
ଦେଖିପାରୁଥିବେ ସମସ୍ତେ ଆସିକି ରଜ ଦୋଳି କରୁଛନ୍ତି ଛୋଟ ଛୁଆକୁ ଧରିକି। ମ୍ୟାଡାମ, କେମିତି ଏ ରଜକୁ ସେଲିବ୍ରେସନ କରୁଛନ୍ତି ଆଜି ରଜ ସଂକ୍ରାନ୍ତି?
ବହୁତ ଜୋରସୋରରେ ଚାଲିଛି।
କୁଆଡେ କୁଆଡେ ବୁଲିଲେ?
ଏଇ ତ ଏଇଟା ବୁଲା ହେଇଛି ଆଉ।
ରଜ ପାନ ପିଠା?
ବହୁତ ଖୁସି ଲାଗୁଛି, ମାହୋଲଟା ବହୁତ ବଢିଆ ଅଛି ଆଉ ବହୁତ ପିଠା ବି ଖାଇଲୁ, ପାନ ବି ଖାଇଲୁ, ମସ୍ତି କରୁଛୁ, ପୁରା ଫୁଲ ଏନ୍ଜୟ।
ଆଉ ସେ ଯୋଉ ରାମଦୋଳି ଏସବୁ ମୀନା ବଜାର ବୁଲୁଛନ୍ତି?
ହଁ, ବହୁତ ଏନ୍ଜୟ କରୁଛୁ।
କଣ କଣ ସବୁ ଏଇଠି ଦେଖିବାକୁ ମିଳୁଛି?
ହଁ, ଭଲ ଡେକୋରେଟ ବି ହେଇଛି ଆଉ ଏଣ୍ଟରଟେନମେଣ୍ଟ ବି ଗୋଟେ ହଉଛି, ବହୁତ ଭଲ ଲାଗୁଛି।
ବହୁତ ବଢିଆ ଲାଗୁଛି ଆସିକି ଏଠି, ବହୁତ ବଢିଆ ସାଜସଜା ହେଇଛି। ରଜ ଦୋଳି ଖେଳିଲୁ, ବହୁତ ବଢିଆ ଲାଗିଲା। ରଜ ପାନ ବି ଖାଇଲୁ, ଲସି ପିଇଲୁ, ବହୁତ ବଢିଆ ଲାଗିଲା।
ପିଠା, ରଜ ପିଠା, ରଜ
ପୋଡ ପିଠା ଖିଆ ହେଇଛି, ପୋଡ ପିଠା ହେଇଥିଲା ଆଜି, ଖିଆ ହେଇଛି। ଆଜ୍ଞା।
ଆଉ ଦୋଳି?
ଦୋଳି ବହୁତ ବଢିଆ ହେଇଛି, ସାଜସଜି ବହୁତ ଭଲ ହେଇଛି, ବଢିଆ ଲାଗିଲା।
କାହା ସାଙ୍ଗରେ ଆସିକି ଏନ୍ଜୟ କରୁଛନ୍ତି?
ମାମା, ମାଇଁ ଆଉ ଭଉଣୀ।
କେମିତି ରଜ କୁଆଡେ କୁଆଡେ ବୁଲି ବୁଲି ଆସିଲେଣି?
ଏଇଠି ଆସିଛୁ, ଫାଷ୍ଟ ଏଇଠିକି ଆସିଛୁ, ବୁଲାବୁଲି କଲୁ। ଆମେ ଗାଁରେ ଯେଉଁ ଜିନିଷଟା ମିଳୁଥିଲା ଦେଖିବାକୁ, ଏବେ ଟାଉନରେ ସେଇଟା ମିଳିଲାଣି। ସେଇଟା ବହୁତ ଭଲ ଲାଗୁଛି। ଦୋଳି ଲାଗିଛି ଆଉ ଖାଇବା ଜିନିଷ ପଡ଼ିଛି, ବହୁତ ଜିନିଷ ଆଉ ପାନ।
କଣ ଖାଇଲେଣି?
ଲସି ପିଇକି ଆସିଲୁ ଏବେ।
ରଜ ପାନ, ରଜ ପିଠା?
ରଜ ପାନ ନାଇଁ, ପୋଡ଼ପିଠା ଖାଇଛୁ, ମିଠା ଖାଇଛୁ। ଏବେ ଯିବୁ ରଜ ପାନ ଖାଇବୁ। ପାନ ଖାଇନୁ, ଯିବୁ ଏବେ ପାନ ଖାଇବାକୁ ଯିବୁ ଆଉ।